ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କମ୍ପ୍ୟୁଟର ବିଜ୍ଞାନର ଏକ ଅଭିନବ ଆବିଷ୍କାର, ଯାହାକି ମାନବ ଚିନ୍ତାଧାରାକୁ ଅନ୍ତର୍ଗର୍ଭିତ କରିପାରିଥାଏ। ଏହାର ଆକ୍ଷରିକ ଅର୍ଥ ହେଉଛି କୃତ୍ରିମ ଉପାୟରେ ବିକଶିତ ହୋଇଥିବା ବୌଦ୍ଧିକ କ୍ଷମତା, ଯାହା ମନୁଷ୍ୟ ପରି ଚିନ୍ତାଧାରା ବା ଭାବନା ପ୍ରକାଶ କରିପାରିଥାଏ। ସାଧାରଣ ଅର୍ଥରେ ଏହି ଏଆଇ ଏକ ଜୀବିତ ମାନବ ପରି ଭାବିବା, କାର୍ଯ୍ୟ କରିବା ଓ ପ୍ରତିକ୍ରିୟା ଦେବାର ଏକ ପ୍ରୋଗ୍ରାମ ଅଟେ, ଯାହାକି ମନୁଷ୍ୟର ସାହାଯ୍ୟ ବିନା କୌଣସି କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ ଆଧୁନିକ ଯୁଗରେ ଏଆଇ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ସାଧାରଣ ଜୀବନ ଓ ବ୍ୟବସାୟ ଠାରୁ ଆରମ୍ଭ କରି ନୂତନ ଜ୍ଞାନ ଶିକ୍ଷା ପାଇଁ ଲୋକମାନେ ଦୈନନ୍ଦିନ ଏଆଇ ସଞ୍ଚାଳିତ ଭର୍ଚୁଆଲ ଆସିଷ୍ଟାଣ୍ଟ ସହିତ ବାର୍ତ୍ତାଳାପ କରିପାରୁଛନ୍ତି। ଏପରିକି ବିଭିନ୍ନ କମ୍ପାନୀ ନିଜ ଉତ୍ପାଦନ ପ୍ରକ୍ରିୟା ସୁବ୍ୟବସ୍ଥା କରିବା ସହିତ ହାନି ଲାଭର ହିସାବ ମଧ୍ୟ ରଖିପାରୁଛନ୍ତି ଏବଂ ବିଭିନ୍ନ ଫଟୋ, ଭିଡ଼ିଓ ଠାରୁ ଆରମ୍ଭ କରି ତଥ୍ୟ ସଂଗ୍ରହ କରିବାରେ ମଧ୍ୟ ଏହାର ଉପଯୋଗ ହୋଇପାରୁଛି। ବର୍ତ୍ତମାନ ବହୁ ପ୍ରକାର ଫଟୋ ଏବଂ ଭିଡ଼ିଓ ମଧ୍ୟ ଏଆଇ ମାଧ୍ୟମରେ କିଛି ମୁହୂର୍ତ୍ତ ମଧ୍ୟରେ ହିଁ ସୃଷ୍ଟି ହୋଇପାରୁଛି। ଏଆଇ ଆପ୍ରେ ଯଦି ଆପଣ ଏଆଇ ଇମେଜ୍ କିମ୍ବା ଭିଡ଼ିଓ ପାଇଁ ନିଜର ମନ ମୁତାବକ ତଥ୍ୟ ପ୍ରେରଣ କରନ୍ତି, ତେବେ କିଛି କ୍ଷଣ ମଧ୍ୟରେ ହିଁ ଏହା ଆପଣଙ୍କ ମନ ମୁତାବକ ଏଆଇ ଇମେଜ୍ ଓ ଭିଡ଼ିଓ ସୃଷ୍ଟି କରିଦେଇଥାଏ। କୌଣସି ବିଷୟରେ ସ୍କ୍ରିପ୍ଟ ଚାହିଁଲେ ସେହି ବିଷୟରେ କିଛି ସଂଜ୍ଞା ଦେବା ମାତ୍ରେ ହିଁ ସ୍କ୍ରିପ୍ଟ ଲେଖା ସୃଷ୍ଟି ହୋଇଯାଇଥାଏ ଏବଂ କାହାର ଭଏସ କପି କରି ଲିଖିତ ତଥ୍ୟକୁ ଭଏସ ଦେବାରେ ମଧ୍ୟ ଏଆଇ ପାରଙ୍ଗମ ଅଟେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେପରି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପାଇଁ ସବୁଠାରୁ ଅଧିକ ଏଆଇ ଇମେଜ୍ ଓ ଭିଡ଼ିଓ ସହିତ ଭଏସର ବ୍ୟବହାର ହେବା ବେଳେ, ବର୍ତ୍ତମାନ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଏବଂ ଟିଭି ପ୍ରୋଗ୍ରାମରେ ମଧ୍ୟ ଏଆଇ ଭଏସର ବହୁଳ ବ୍ୟବହାର ହେଉଛି। ଏହି ଏଆଇର ଜନକ ହେଉଛନ୍ତି ଜନ୍ ମାକାର୍ଥି। ଏହି ଭିଡ଼ିଓରେ ଆମେ ଏଆଇ ଉପରେ ଏକ ବିସ୍ତୃତ ଆଲୋଚନା କରିବା। ଏହିସବୁ ଆଲୋଚନାରେ ଏଆଇ କେତେ ପ୍ରକାର, କି କି କାମ କରିଥାଏ, ଏଆଇ କିପରି କାମ କରିଥାଏ, କେଉଁ କେଉଁ କାମ କରିଥାଏ, ସେସବୁ ବିଷୟରେ ଆଲୋଚନା କରିବା। ଏହି ଆଲୋଚନାରେ ଏକ ବ୍ୟାପକ ଆଲୋଚନା ହେବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମେ ଜାଣିବା ଏଆଇ କେତେ ପ୍ରକାର ଅଟେ। ଏଆଇ ମୁଖ୍ୟତଃ ଚାରି ପ୍ରକାର ଅଟେ। ଏହି ଚାରି ପ୍ରକାର ଏଆଇ ପ୍ରୋଗ୍ରାମ ଦ୍ୱାରା ହିଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟଠାରୁ ବ୍ୟାପକ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହୋଇଥାଏ। ଯଥା ଟାଇପ୍ 1 ରିଆକ୍ଟିଭ ମେସିନ୍ ବା ପ୍ରତିକ୍ରିୟାତ୍ମକ ବିଶିଷ୍ଟ, ଟାଇପ୍ 2 ଲିମିଟେଡ୍ ମେମୋରି ବା ସୀମିତ ମେମୋରି ବିଶିଷ୍ଟ, ଟାଇପ୍ 3 ବ୍ରେନ୍ ଥିଓରି ବା ମନର ସିଦ୍ଧାନ୍ତ ନେବା ଶକ୍ତି ବିଶିଷ୍ଟ, ଟାଇପ୍ 4 ସେଲ୍ଫ କନସିୟସ୍ ବା ଆତ୍ମଜାଗରୁକତା ବିଶିଷ୍ଟ। ପ୍ରଥମେ ଜାଣିବା ଟାଇପ୍ 1 ରିଆକ୍ଟିଭ ମେସିନ୍ ବିଷୟରେ। ଏହି ଏଆଇ ସିଷ୍ଟମରେ କୌଣସି ପ୍ରକାର ମେମୋରି ନଥାଏ ଏବଂ ଏହା କାର୍ଯ୍ୟ ବିଶିଷ୍ଟ ହୋଇଥାଏ। ଏହି ମେସିନ୍ ନିଜ କନସେପ୍ଟ ନାମର ଅନୁରୂପରେ କାମ କରିଥାଏ। ଏହି ଏଆଇ ବାସ୍ତବିକ ସମୟର ବା ରିଅଲ ଟାଇମର ତଥ୍ୟ ଉପରେ ପ୍ରତିକ୍ରିୟା ରଖିପାରିଥାଏ, କିନ୍ତୁ ଏହା ତଥ୍ୟ ସଂଗ୍ରହ କରିପାରିନଥାଏ କିମ୍ବା ତାହାକୁ ମେମୋରିରେ ସଞ୍ଚୟ କରିପାରିନଥାଏ। ତେଣୁ ଏହା ଅତୀତର ଅନୁଭବକୁ ବ୍ୟବହାର କରିପାରିନଥାଏ। ଏହାର ବ୍ୟବହାର ମୁଖ୍ୟତଃ ବିଭିନ୍ନ ଡିଜାଇନ ହୋଇଥିବା କାର୍ଯ୍ୟର ପୁନରାବୃତ୍ତିରେ ବ୍ୟବହାର ହୋଇଥାଏ। ଦ୍ୱିତୀୟରେ ଟାଇପ୍ 2 ଲିମିଟେଡ୍ ମେମୋରି ବା ସୀମିତ ସ୍ମରଣ ଶକ୍ତି ବିଶିଷ୍ଟ ଏଆଇ ମେସିନ୍। ଏହି ଲିମିଟେଡ୍ ମେମୋରି ହେଉଛି ରିଆକ୍ଟିଭ ମେସିନ୍ ବା ପ୍ରତିକ୍ରିୟାତ୍ମକ ଏଆଇ ମେସିନ୍ର ବିପରୀତ ଧର୍ମୀ ଅଟେ। ଏହା ନୂଆ କାର୍ଯ୍ୟ ଶିକ୍ଷା କରିବାକୁ ତଥ୍ୟ ସଂଗ୍ରହ ଓ ଏହାର ବ୍ୟବହାର କରିପାରିଥାଏ। ଏଥିପାଇଁ ପୂର୍ବରୁ ସଞ୍ଚୟ ହୋଇଥିବା ତଥ୍ୟର ଆବଶ୍ୟକତା ହୋଇଥାଏ। ତେଣୁ ଯେଉଁ ବିଷୟ ଏହି ଟାଇପ୍ 2 ଏଆଇ ମେସିନ୍ ମଧ୍ୟରେ ସଞ୍ଚୟ ହୋଇଯାଇଥାଏ, ତାହାକୁ ଆବଶ୍ୟକ ପଡ଼ିଲେ ପୂର୍ବାନୁମାନ ଓ ସ୍ମରଣ ଶକ୍ତି ଦ୍ୱାରା ବାସ୍ତବିକ ସମୟରେ ବା ରିଅଲ ଟାଇମରେ ବିଶ୍ଳେଷଣ ହୋଇଥାଏ। ଏହି ଟେକ୍ନିକ୍ ବ୍ୟବସାୟରେ ବହୁଳ ବ୍ୟବହାର ହୋଇଥାଏ। ଚାଟ୍ 5 ଏହାର ଏକ ଉଦାହରଣ ଅଟେ। ଏହା ବ୍ୟତୀତ ଏହାକୁ ସେଲ୍ଫ ଡ୍ରାଇଭିଂ କାରରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୃତୀୟରେ ଟାଇପ୍ 3 ବ୍ରେନ୍ ଥିଓରି ବା ମନର ସିଦ୍ଧାନ୍ତ ନେବା ଶକ୍ତି ବିଶିଷ୍ଟ। ଏହି AI technique type 2 limited memory ତୁଳନାରେ ଅଧିକ ଉନ୍ନତ ମାନର ଅଟେ। ଏହା ଟାଇପ୍ 2 ପରି ତଥ୍ୟ ସଂଗ୍ରହ କରି ଆବଶ୍ୟକ ସମୟରେ ଉପଯୋଗ କରିଥାଏ ଏବଂ ଏହା ମଧ୍ୟ ମାନବୀୟ ଭାବନାର ପ୍ରତିକ୍ରିୟା ରଖିପାରିଥାଏ। ଚତୁର୍ଥ ପ୍ରକାର ହେଉଛି ଟାଇପ୍ 4 ସେଲ୍ଫ କନସିୟସ୍ ବା ଆତ୍ମଜାଗରୁକତା ବିଶିଷ୍ଟ ଏଆଇ। ଏହି ସେଲ୍ଫ କନସିୟସ୍ ବା ଆତ୍ମଜାଗରୁକତା ବିଶିଷ୍ଟ ଏଆଇ ଟେକ୍ନିକ୍ ହେଉଛି ସବୁଠାରୁ ଉନ୍ନତ ଓ ଆଧୁନିକ ଟେକ୍ନିକ୍, ଯାହା ପାଇଁ ଏଆଇ ଆଜି ଆଧୁନିକ ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର ହୋଇପାରିଛି। ଏହା ମାନବ ମସ୍ତିଷ୍କର ଅନୁରୂପ କାମ କରିବାରେ ସକ୍ଷମ ଅଟେ। ଏହା ତଥ୍ୟ ସଂଗ୍ରହ କରିପାରିଥାଏ, ତାହାକୁ ନିଜ ମଧ୍ୟରେ ସଞ୍ଚୟ କରି ରଖିପାରିଥାଏ ଏବଂ ଚିନ୍ତା ଶକ୍ତି ଦ୍ୱାରା କୌଣସି ବିଷୟର ନିର୍ଣ୍ଣୟ ନେବା ଶକ୍ତିକୁ ବ୍ୟବହାର କରିପାରିଥାଏ। ଏହା ମଧ୍ୟ ମାନବୀୟ ଭାବନାର ସମ୍ବେଦନାକୁ ବୁଝିପାରିଥାଏ ଓ ଆତ୍ମଜାଗରୁକତା ସୃଷ୍ଟି କରିପାରିଥାଏ। ସାଧାରଣ ଅର୍ଥରେ ଏହି type 4 self conscious AI machine ମାନବ ମସ୍ତିଷ୍କର ଅନୁରୂପ କାର୍ଯ୍ୟ କରିପାରିଥାଏ।
ଏବଂ ନିଜସ୍ୱ ଏକ ଭାବନା ଓ ବିଚାର ସୃଷ୍ଟି କରିପାରିଥାଏ। ବର୍ତ୍ତମାନ ଆମେ ଜାଣିବା ଏଆଇ କିପରି କାମ କରିଥାଏ। ଏଆଇ ଟେକ୍ନିକ୍ ଏକ ଜଟିଳ ପ୍ରକ୍ରିୟା ଅଟେ, ଯାହାକି ବହୁ ପ୍ରକାର ଆଧୁନିକ ଜ୍ଞାନକୌଶଳ ଦ୍ୱାରା ସୃଷ୍ଟ ଏକ ପ୍ରକାର କମ୍ପ୍ୟୁଟର ପ୍ରୋଗ୍ରାମ ଅଟେ ଏବଂ ଏହାର କାର୍ଯ୍ୟଶୈଳୀ ମଧ୍ୟ ଅତ୍ୟନ୍ତ ଉନ୍ନତ ମାନର ଅଟେ। ତେଣୁ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏହି ଏଆଇ କିପରି କାମ କରିଥାଏ ଏବଂ ଏହା କିପରି ଏତେ ସହଜରେ ଓ ଏତେ କମ୍ ସମୟରେ ଏପରି ଉନ୍ନତ ମାନର ଏଆଇ ଭିଡ଼ିଓ ଓ ଇମେଜ ସୃଷ୍ଟି କରିପାରିଥାଏ। ବର୍ତ୍ତମାନ ଏହି ପ୍ରସଙ୍ଗରେ ଜାଣିବା ଯେ ଏଆଇ କିପରି କାମ କରିଥାଏ। ଏହି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଡ଼ ଡାଟା ସେଟ୍କୁ ଏକ ସହଜ ପ୍ରୋସେସିଂ ଏଲଗୋରିଦମ୍ ସହିତ ମିଶ୍ରଣ କରି କାମ କରିଥାଏ ଏବଂ ଏଆଇ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ମେସିନ୍ ଲର୍ଣ୍ଣିଂ ସିଷ୍ଟମ ଅଟେ, ଯାହା ବିଭିନ୍ନ ତଥ୍ୟକୁ ଗ୍ରହଣ କରି ଚିନ୍ତାଶକ୍ତି ଦ୍ୱାରା ବାସ୍ତବରେ ପରିଣତ କରିପାରିଥାଏ। ବର୍ତ୍ତମାନ କ୍ରମ ଅନୁସାରେ ଏହାକୁ ଆମେ ଜାଣିବା। ଏହାର ପ୍ରଥମ କ୍ରମ ଇନପୁଟ୍ ଅଟେ। ଏହି କ୍ରମରେ ଇଞ୍ଜିନିୟରମାନଙ୍କୁ ଏଆଇକୁ ଠିକ୍ ଭାବରେ କାମ କରିବାକୁ ତଥ୍ୟକୁ ଏକାଠି କରିବାକୁ ପଡ଼ିଥାଏ। ତେଣୁ ପ୍ରଥମ ପ୍ରକ୍ରିୟା ତଥ୍ୟ ସଂଗ୍ରହ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ତଥ୍ୟ କେବଳ ଟେକ୍ସଟ ବା ଲିଖିତ ହେବାର କୌଣସି ଆବଶ୍ୟକ ନଥାଏ। ଏଆଇ ବିଭିନ୍ନ ଇମେଜ କିମ୍ବା ସ୍ପିଚ୍ ବା ବିଭିନ୍ନ ପ୍ରକାର ଚିତ୍ର ଓ ଶବ୍ଦକୁ ବୁଝି ନିଜର କାର୍ଯ୍ୟ କରିପାରିଥାଏ, କାରଣ ଏଲଗୋରିଦମ୍ ଇନପୁଟ୍ କରାଯାଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥାଏ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ପ୍ରୋସେସିଂ ବା ପ୍ରସଂସ୍କରଣ। ଏଆଇ ପ୍ରୋସେସିଂ ଆମେ ତାହାକୁ କହିଥାଉ ଯେତେବେଳେ ଏଆଇ ତଥ୍ୟ ନେଇଥାଏ ଓ ସ୍ଥିର କରିଥାଏ ଯେ ଏହି ତଥ୍ୟର ପରିଣାମ କିପରି ଦେବା ଦରକାର। ଏହି ସମୟରେ ଏଆଇ ପ୍ରୋଗ୍ରାମ ପାଇଁ ଡାଟା ବା ତଥ୍ୟକୁ ବ୍ୟାଖ୍ୟା କରିଥାଏ। ଏହି ରିଏଲ୍ ଟାଇମ୍ରେ ଏହି ତଥ୍ୟର ଅନୁରୂପ ବା ଅନୁରୂପ ବ୍ୟବହାର ହୋଇଥିବା ପାଟର୍ନକୁ ଚିହ୍ନିତ କରିବା ପାଇଁ ପୂର୍ବ ସ୍ମୃତିକୁ ବ୍ୟବହାର କରିଥାଏ ବା ପୂର୍ବରୁ ସଞ୍ଚୟ ହୋଇଥିବା ତଥ୍ୟ ଆଧାରରେ ଏହା ତଥ୍ୟକୁ ବାସ୍ତବ ରୂପ ଦେଇଥାଏ, ଯାହାକି ବିଶେଷ ରୂପରେ ଏଆଇ ଟେକ୍ନିକ୍ ଉପରେ ନିର୍ଭର କରିଥାଏ। ତୃତୀୟ ହେଉଛି ତଥ୍ୟ ପରିଣାମ। ଏଆଇ ଟେକ୍ନିକ୍ ଦ୍ୱାରା ତଥ୍ୟକୁ ସଂଶୋଧିତ କରିବା ପରେ ବା ପ୍ରୋସେସିଂ କରିବା ପରେ ଏହାର ପରିଣାମ ବା ଉତ୍ତର ଦେଇଥାଏ। ଏହି କ୍ରମରେ ହିଁ ଜଣାପଡ଼ିଥାଏ ଏହାକୁ ଦିଆଯାଇଥିବା ତଥ୍ୟ ଏବଂ ଏଆଇ ଦ୍ୱାରା ପାଇଥିବା ଉତ୍ତର କେତେ ସଫଳ ଓ ବିଫଳ ହୋଇଛି। ଚତୁର୍ଥରେ ହେଉଛି ସମଯୋଜନ। ଯଦି ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଡାଟା ସେଟ୍ରେ କୌଣସି ତ୍ରୁଟି ଥାଏ, ତେବେ ଏହି ସମଯୋଜନ ପ୍ରକ୍ରିୟାରେ ଏଆଇ ଟେକ୍ନିକ୍ ନିଜର ଭୁଲକୁ ବୁଝିପାରିଥାଏ ଏବଂ ଭବିଷ୍ୟତ କାର୍ଯ୍ୟ ପ୍ରଣାଳୀରେ ତ୍ରୁଟିକୁ ସଂଶୋଧିତ କରିପାରିଥାଏ। ତେଣୁ ଏହି ସମଯୋଜନ ପ୍ରକ୍ରିୟାରେ ଏଆଇ ତାର ଫଳାଫଳକୁ ଅଧିକ ବାଞ୍ଛିତ ବା ଉପଯୁକ୍ତ ପରିଣାମରେ ଦର୍ଶନ ପାଇଁ ପରିବର୍ତ୍ତନ କରିପାରିଥାଏ। ପଞ୍ଚମ ଏବଂ ଶେଷ ପର୍ଯ୍ୟାୟ ହେଉଛି ଆକଳନ। ଶେଷ ପର୍ଯ୍ୟାୟରେ ଏଆଇ ଯେତେବେଳେ ନିଜର କାର୍ଯ୍ୟ ସମ୍ପନ୍ନ କରିଦିଏ, ସେତେବେଳେ ଶେଷ ଆକଳନ ପର୍ଯ୍ୟାୟରେ ଏହାର ମୂଲ୍ୟାଙ୍କନ ହୋଇଥାଏ। ଏହି ପର୍ଯ୍ୟାୟରେ ତଥ୍ୟ ବିଶ୍ଳେଷଣ ଏବଂ ଅନୁମାନ ଓ ପୂର୍ବାନୁମାନ ଲଗାଇବାର ଅନୁମତି ଦେଇଥାଏ। ବର୍ତ୍ତମାନ ଆମେ ଜାଣିବା ଏଆଇ କେଉଁ ସବୁ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଏଆଇ ବ୍ୟବସାୟ କାର୍ଯ୍ୟରେ ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ। ଏହା ଚାଟ୍ ବଟ୍ ଦ୍ୱାରା ଗ୍ରାହକ ସହିତ ସିଧାସଳଖ ଯୋଡ଼ି ହୋଇଯାଇଥାଏ। ଏଆଇ ଦ୍ୱାରା ବିକ୍ରିର ପୂର୍ବାନୁମାନ ମଧ୍ୟ ଏଆଇ ଦ୍ୱାରା କରାଯାଇଥାଏ। ବିଭିନ୍ନ ସ୍ରୋତରୁ ଆବଶ୍ୟକ ତଥ୍ୟ ସଂଗ୍ରହ କରି ପୂର୍ବ ଅଭିଜ୍ଞତାରୁ ଏହା ବ୍ୟବସାୟିକ ଚାହିଦାର ଭବିଷ୍ୟବାଣୀ କରିପାରିଥାଏ। ଏହା ବ୍ୟତୀତ ଲିଖିତ ସାମଗ୍ରୀ ଓ ବିଜ୍ଞାପନର ବ୍ୟକ୍ତିକରଣ, ମାର୍କେଟର ବିଜ୍ଞାପନ ଚଳାଇବାରେ, ସମ୍ଭାବିତ ଗ୍ରାହକଙ୍କ ତଥ୍ୟ ଏକାଠି କରିବାରେ, ଗ୍ରାହକଙ୍କ ପ୍ରୋଫାଇଲ ବନାଇବାରେ ଏବଂ ସମ୍ଭାବିତ ଗ୍ରାହକଙ୍କ ସହିତ ସମ୍ପର୍କ ବନାଇବାରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ମାନବୀୟ ତ୍ରୁଟିକୁ ସୁଧାରିବାରେ, ନିଷ୍ପକ୍ଷ ନିର୍ଣ୍ଣୟ ନେବାରେ, ତଥ୍ୟ ଗ୍ରହଣ ଓ ବିଶ୍ଳେଷଣ କରିବାରେ ଏଆଇ ବ୍ୟବହାର ହୋଇଥାଏ, କାରଣ ଏହା ଅନ୍ୟ କମ୍ପ୍ୟୁଟର ପ୍ରୋଗ୍ରାମ ଅପେକ୍ଷା ଅଧିକ ସଠିକତା ଓ କୁଶଳତା ସହିତ କାର୍ଯ୍ୟ କରିଥାଏ। ଏପରିକି ସାଇବର କ୍ରାଇମ୍ ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟ ରୋକିବାରେ ମଧ୍ୟ ଏଆଇ କାର୍ଯ୍ୟ କରୁଛି। ଏହା ବ୍ୟତୀତ ବିଭିନ୍ନ ଭିଡ଼ିଓ ଗେମ୍ ବନାଇବାରେ ଓ ପରିଚାଳନା କରିବାରେ, କାର୍ଟୁନ କ୍ୟାରେକ୍ଟର ବନାଇବାରେ ଓ ଗବେଷଣାରେ ମଧ୍ୟ ଏଆଇ ବ୍ୟବହାର କରାଯାଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।